ଚାଖଣା ପାଇଁ ଭାଇ ପୁରା ରେଡି, ଶସ୍ତା ସୁନ୍ଦର ଚାଖଣା।
ଏକାବେଳେ 10-15ଟା ଖାଇଦେବି, ସେ ପଇସା ନାହିଁ ନା।
କାଠି ନଉଛ 20, ଏତେ ଲାଭ କଲେ ପୁଣି 20, ଏଟା 10 କର। 120। ଏଇଥିପାଇଁ ବେଳ ବୁଲା କଣ ଦବଡ଼ି ଯାଉଛ ଆଉ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଟିକେ ଲେମ୍ବୁ ଭାଇ ଟିକେ ଦିଅ, ଆଉ ଟିକେ ଲେମ୍ବୁ।
ଲେମ୍ବୁ ଆଉ
ଲୁଣର ଟିକେ ଅଭାବ ଅଛି।
ଆଚ୍ଛା, ଭଲ ଲାଗୁଛି।
ଚିକେନ ଟୀକା।
ଆଉ ବଳିଆ ଭାଇ, କେମିତି ଲାଗୁଛି?
ମୁଁ ଏବେ ଲେମ୍ବୁ ମାରିକି ଆଣିଲି। ସୁପର ଲାଗୁଛି।
ସୁପର। ଏକାବେଳେ କେତେଟା ଖାଇଦେବ?
କହିବିନି, ଲୋକ ଖରାପ ହେବେ।
ନାଇଁ, କୁହ।
ଏକାବେଳେ 10-15ଟା ଖାଇଦେବି, ଏତେ ପଇସା ନାହିଁ ନା।
ଯାତ୍ରା ପରଠୁ ଭାଇ ବେପାର ଠିକ ଠାକ ଚାଲିଛି?
କାଲି କଣ ମିଶି ଯାଇଥିଲୁ, ଲସ୍ ଖାଇଲୁ।
ଓହୋ, ହଁ, ରାତିରେ ପୁରା ଲସ୍ ହେଇଗଲା ନାଇଁ? ରାତିଟା ନି, ରାତି ଟାଇମଟା ଟିକେ ହବ ହବନି। ସନ୍ଧ୍ୟା ଟାଇମ ଏଇ ଜିନିଷ ହେଲା, ସନ୍ଧ୍ୟା ଟାଇମର ହେଲା। ଏଠି ସବୁ ପାର୍ସଲ ନଉଛନ୍ତି, ଯେ ଏଠି ବୋଇକି ଖାଇବାଟା କଥା ଖାଉଛି।
ମାରିଦିବା ପାଇଁ ବଢିଆ ଲାଗିବ।
ଚାଖଣା ପାଇଁ ଭାଇ ପୁରା ରେଡି, ଶସ୍ତା ସୁନ୍ଦର ଚାଖଣା। ଅନୁଗୁଳ ମାର୍କେଟରେ କେତେ କେମିତି ରେଟ୍ ନିଏ? ସେମ୍। ନାଇଁ, କିଏ କହୁଛି ଟିକେ କମ ଅଛି ରେଟ୍।
ଘରୁ ଏମାନଙ୍କୁ ସବୁ କୁହାହଉଛି।
କହୁଥିଲେ ବର୍ତ୍ତମାନ ଯଦି ଚିକେନ ରେଟ୍ କମିଯିବ, ଏବେ କମିଯିବ ରେଟ୍।
କେତେ ଲାଭ?
ଆମର କେତେ ପରିଶ୍ରମ 60। ଆମେ 2 ଜଣ ଲାଗିଛୁ, ସେତିକି ବାହାରିବା ଦରକାର।
150 ରଖ।
ଏଇଟା ସେକେଣ୍ଡ ଟାଇମ୍ ମୋ ଭାଗ। ଲେମ୍ବୁ ଟିକେ ଟିକେ ଦିଅ।
ଲେମ୍ବୁ ମୋର ଭାଇ ଗ୍ରୀନ୍ ଏଇଟା 5ଟା।
କେମିତି ଲାଗୁଛି? ଲେମ୍ବୁ ନାଇଁ?
ସମସ୍ତେ
ଏ ଜିନିଷଟା ତ ଲେମ୍ବୁ, ଆଉ ଏ ଜିନିଷଟା ଟିକେ ଲେମ୍ବୁ ହେଲେ ପାଟିକୁ ସୁଆଦିଆ ଲାଗେ। ଆଉ ପିଆଜ ଟିକେ ଆଉ ଲେମ୍ବୁ ଟିକେ।
ଭାଇ, ସମସ୍ତେ କହୁଛନ୍ତି ଲେମ୍ବୁ ଦରକାର, କିନ୍ତୁ ଭାଇ କାଲିଠୁ ଲେମ୍ବୁ ରଖିବେ ହେଲା। ଆକ୍ଚୁଆଲି ମାର୍କେଟ ଭାଇ ଖରା ଦିନ ପାଇଁ ଲେମ୍ବୁ ରେଟ୍ ହେଇଯାଇଛି, ସେଥିପାଇଁ ଭାଇ ରଖିନାହାନ୍ତି ହେଲା।
ମାର୍କେଟ ପିଆଜ ଟିକେ ହବନି?
ଭଲ ଲାଗୁଛି।
ଭଲ ଲାଗୁଛି। ୟା ପୂର୍ବ ଥର ଛୋଟ ଛୋଟ ଟିକାଟା ଖାଇଥିଲ, ଏଇଟା କେମିତି ଲାଗୁଛି?
ଅପେକ୍ଷା ବଡ଼ଟା ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ?
ଗରମ ଅଛି, ମୁଁ ଖାଇନି।
ମସ୍ତ ଅଛି। ଏଥିରେ ଲେମ୍ବୁ ଦରକାର ପଡ଼ିବ କି ନାହିଁ?
ଯେମିତି ଟୀକା ମାନେ ତ ଲେମ୍ବୁ ଦରକାର।
ହଁ, ପିଆଜ ଟିକେ।
ପିଆଜ ଭାଇ ଦେବା କଥା ହେଲେ ତାଙ୍କର ଲୋକାଲ ମାର୍କେଟ ନାହିଁ, ନୂଆ ଆସନ୍ତି। ପିଆଜ ଦେଇନା।
ତାଙ୍କ ପ୍ରଫିଟଟାକୁ ଦେଖୁଛନ୍ତି ଟିକେ ଆଉ ନାଇଁ? ବର୍ତ୍ତମାନ ସେ ମାର୍କେଟ ଦେଖିବା କଥା।
ଭାଇ ବହୁତ ଚାଲାକି।
ହଁ।
ଆମେ ଆମେ ଚିକେନ ଟିକା ଖାଇଦେଲୁ, ବହୁତ ଭଲ ଲାଗିଲା। ଆପଣଙ୍କ ଭିଡ଼ିଓରେ ବି କହିଥିବି ବାରମ୍ବାର, ଚିକେନ ଟିକାରେ ଟିକେ ଲୁଣ ଆଉ ଲେମ୍ବୁଟା ନିହାତି ଦରକାର ଥିଲା, କାରଣ ଲେମ୍ବୁ ଖରାଦିନ ପାଇଁ ଟିକେ ମିଳୁନଥିଲା। ସେ ଭାଇକି ଲେମ୍ବୁଟା ଦେଇପାରିଲେନି, ଆଉ ଲେମ୍ବୁଟା ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ଚିକେନ ଟିକା ଏଇଠି ଖାଇ ଆସିବେ। ଆକ୍ଚୁଆଲି ଯାତ୍ରା 9 ଦିନ ପାଇଁ ପକେଇଥିଲା, ସେ ଆଉ ତାର ବେପାର ହେଉଛି ବୋଲି ସେ ଆଉ କିଛି ଦିନର ଅଟକିକି ଅଛି। ଆଉ ଯଥାଶୀଘ୍ର ସମସ୍ତେ ଆସି ଆମ ଚିକେନ ଟିକାକୁ ଟିକେ ଟେଷ୍ଟ କରନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଆଉ କେମିତି କଣ ରେଟ୍ ବାଟ ସବୁ ରହୁଛି?
ରେଟ୍ ଥିଲା, ଭଲ ରେଟ୍ ଥିଲା। ଚିକେନ ଟିକା ଅନୁସାରେ ଯେଉଁ 8-10 ପିସ୍ରେ ଯେଉଁ ରେଟ୍ ଥିଲା, 20 ଟଙ୍କା ଚିକେନ ଟିକାଟା ଥିଲା, ଭଲ ରେଟ୍ ଥିଲା। ଷ୍ଟିକ୍ଟା ଏତିକି ଲମ୍ବା ହେବ, ଆଉ ଯେମିତି ଚାଖେଣ୍ଡ ହେବ, ସେ ଭିଡ଼ିଓରେ ଦେଖିଥିବେ ବି। ଆଉ ଚିକେନ ଟିକାଟା ବହୁତ ଭଲ ଲାଗିଲା, କମି ରହିଗଲା ଲେମ୍ବୁ। ଆଉ ଲେମ୍ବୁ ଆସିଲେ ତମେ ଟିକେ ଲେମ୍ବୁ ଧରିକି ଆସିବ, ଲେମ୍ବୁ ମାରିକି ଖାଇବ। ଆଜି ପାଇଁ ଏତିକି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନେକି ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ଛାଡ଼ିଲେ ଦେଖିବେ। ଆଉ ବାଇ ବାଇ, ଗୁଡ୍ ନାଇଟ୍।